ସାରା ରାଜ୍ୟରେ ନିର୍ବାଚନ ବାତାବରଣ ସରଗରମ ଥିବାବେଳେ ଆମ ପ୍ରତିନିଧି ଭେଟିଥିଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରେଞ୍ଜ ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମନୋଜ ହେମ୍ବ୍ରମଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ନିର୍ବାଚନ ମୁଦା।
ନମସ୍କାର, ମୋ ନାଁ ରେଞ୍ଜ ନାୟକ। ମୁଁ ଦୈତାରୀ ଗ୍ରାମ ପଞ୍ଚାୟତ ପାଇଁ ଆଗାମୀ 5 ବର୍ଷ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଯେହେତୁ ଗତ 5 ବର୍ଷ ଯେଉଁ ମ୍ୟାଡ଼ାମ୍ ଥିଲେ ଆମର ଦୈତାରୀ ପଞ୍ଚାୟତରେ କିଛି କାମ କରିକି ଦେଖାଇଛନ୍ତି, ତ ମୁଁ ବି ତାଙ୍କ ସହିତ ବହୁତ ଅନୁଷ୍ଠାନ ସହିତ ଜଡ଼ିତ। ଏପରିକି ଏଠି ଯେଉଁ SHG group ଅଛନ୍ତି ସାମ୍ନାରେ, ତାଙ୍କ ସହିତ ବି ବହୁତ ପ୍ରୋଗ୍ରାମରେ ମୁଁ ସହଯୋଗ କରେ। ଆଉ ଏଠି ଯେଉଁ ଲେବର ଆସନ ଅଛି, ଲେବର ଆସନରେ ମଧ୍ୟ ମୁଁ ଜଣେ ମେମ୍ବର ଏବଂ ପ୍ରତ୍ୟେକ ପ୍ରୋଗ୍ରାମର ମୁଁ ସହଯୋଗ କରିଥାଏ। ଏବଂ ଅନୁଷ୍ଠାନ ଏଠି ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ଅନୁଷ୍ଠାନରେ ମଧ୍ୟ ଯେକୌଣସି ପ୍ରୋଗ୍ରାମ ହେଲେ ମୁଁ ସେଠି ଯୋଗ ଦେଇଥାଏ ଏବଂ ଯାହା କରିବା ଯାହା ମୋ ଦାୟିତ୍ୱ ସେଇଟା ମୁଁ ଆନ୍ତରିକ ଭାବେ କରିକି ଦେଖେଇଥାଏ। ଆଉ ସେଇ ସବୁ ଗୁଣ ଦେଖିକି ବୋଧେ ଭାଇମାନେ ମୋତେ ସମର୍ଥନ ଦେଇଛନ୍ତି। ତ ମୁଁ ବି ଯାହା ହଉ ଏଇ ଆଗାମୀ 5 ବର୍ଷ ଏଇ ଦୈତାରୀ ପଞ୍ଚାୟତକୁ ଡେଭଲପମେଣ୍ଟ କରିବା ପାଇଁ ବାହାରି ପଡ଼ିଛି। ତ ଯେଉଁ ହିସାବରେ ଭାଇ ଭଉଣୀମାନେ ସମର୍ଥନ ଯେଉଁ ଦେଉଛନ୍ତି, ମୁଁ ବି ଆଶା କରିବି ତାଙ୍କର ସମର୍ଥନ ରହୁ ଏବଂ ତାଙ୍କର ସେ ସମର୍ଥନ ହିସାବରେ ଜିତିଲା ପରେ ଯେଉଁ ସବୁ ଅଧୁରା କାମ ସବୁ ମୁଁ ନିଜ ଇଚ୍ଛାରେ ବିନା ଦ୍ୱନ୍ଦ୍ୱରେ ମୁଁ ସମସ୍ତ ସାହିର ଯେଉଁ ସବୁ ଡେଭଲପମେଣ୍ଟ ଅଧୁରା ହେଇକି ରହିଛି ତାହା କରିକି ସମ୍ପୂର୍ଣ୍ଣ କରିବି। ଆଉ ଯେଉଁ ବୟସ୍କ ବୁଢ଼ା ବୁଢ଼ୀମାନେ ଯେଉଁ ଆଗରୁ ଯେଉଁମାନେ ବି ପାଇଛନ୍ତି, ଅଳ୍ପ କିଛି ଅଛନ୍ତି, ତାଙ୍କର ବି ଯେଉଁମାନେ ଭତ୍ତା ପାଇନାହାନ୍ତି ତାଙ୍କର ବି କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ କିଛି ଅଛନ୍ତି ଅସହାୟ ବୁଢ଼ା ବୁଢ଼ୀ, ଯେଉଁମାନେ ସିଙ୍ଗଲ ପର୍ସନ୍ ଘରେ ରହୁଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ତାଙ୍କର ବି ଯେଉଁଟାକି ସେମାନେ 5 କେଜି ପାଉଛନ୍ତି ଚାଉଳ, ତାକୁ 35 କେଜି କରିବାର ଚେଷ୍ଟା କରିବି। ଏପରିକି ଯେହେତୁ ଇଏ ଦୈତାରୀ ମାଇନ୍ସ DMF fund କିମ୍ବା OMCର CSR scheme ବା ପେରିଫେରି ଡେଭଲପମେଣ୍ଟ ଯାହା କିଛି ବି ସୁବିଧା ଆମ ଦୈତାରୀ ପଞ୍ଚାୟତ ପାଇଁ କରାଯାଇପାରିବ, ତାହା ପୂର୍ଣ୍ଣ ମାତ୍ରାରେ ସହଜ କରିବି ଏବଂ କରିକି ଦେଖେଇବି। ଆଉ ଏଥିପାଇଁ ମୁଁ ସମସ୍ତ ମା ମାଉସୀମାନଙ୍କୁ, ଦୈତାରୀବାସୀଙ୍କୁ ଅନୁରୋଧ କରିବି, ମୋତେ ମାଛ ଚିହ୍ନରେ ଏବଂ ମୋର ସାଥୀ ଯିଏ ମୋ ଦଳୀୟ ନିର୍ବାଚନ ବା ମୋ ଦଳୀୟ ହିସାବରେ ଭାଇ ଛିଡ଼ା ହେଇଛନ୍ତି ଟୋଲ ଚିହ୍ନରେ, ତାଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଦୈତାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମନୋଜ କୁମାର ହେମ୍ବ୍ରମ ଷ୍ଟୁଲ ଚିହ୍ନରେ ପ୍ରତିନିଧିତ୍ୱ କରୁଥିବା ବେଳେ ବ୍ଲକ ସ୍ତରରୁ ଗାଁ ପର୍ଯ୍ୟନ୍ତ ସେ ସମସ୍ତଙ୍କର ପ୍ରିୟଭାଜନ ଅଟନ୍ତି। ତାଙ୍କର ପରୋପକାରୀ ଗୁଣ ପାଇଁ ସେ ସମଗ୍ର ପଞ୍ଚାୟତରେ ସୁପରିଚିତ। ସେହିପରି ସାରା ପଞ୍ଚାୟତରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିକାଶର ନାୟକ ରେଞ୍ଜ ନାୟକ। ଦୈତାରୀବାସୀଙ୍କ ପାଇଁ ରେଞ୍ଜ ନାୟକ କ'ଣ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଦୈତାରୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମନୋଜ କୁମାର ହେମ୍ବ୍ରମ। ମୁଁ ଷ୍ଟୁଲ ଚିହ୍ନରେ ଛିଡ଼ା ହୋଇଛି। ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କହିବି। ନମସ୍କାର, ମୋ ନାଁ ହେଉଛି ସଲମା ମାଝୀ। ମୁଁ ଦୈତାରୀ ଗୋଟେ ବାସିନ୍ଦା, SHG ଆମ ଗ୍ରୁପ୍ର ମହାସଂଘର ସେକ୍ରେଟାରୀ। ଏ ଦୈତାରୀ ବାସିନ୍ଦାର ଯେଉଁ ନୂତନ ଭାବରେ ଯେଉଁ ରେଞ୍ଜ ନାୟକ ଆମର ସରପଞ୍ଚ ଷ୍ଟାଣ୍ଡ ଯେଉଁ କରିଛନ୍ତି ମାଛ ଚିହ୍ନରେ, ଆଉ ଆମ ଭାଇ ଯେଉଁ ସଭ୍ୟ ଷ୍ଟୁଲ ଚିହ୍ନରେ, ସେମାନେ ହେଉଛନ୍ତି ଜଣେ ସମାଜସେବୀ। ସେମାନେ ପୂର୍ବ ଦିନରେ ବହୁତ ଆମେ ଯେଉଁ SHG ଗ୍ରୁପ୍ରେ ବିଭିନ୍ନ କାର୍ଯ୍ୟ କରିଛୁ, ତାଙ୍କର ବିନା ସ୍ୱାର୍ଥରେ ଆମମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆମର ଲେବର ଆସୋସିଏସନ୍ ହେଉ, ପଞ୍ଚାୟତ ହେଉ, ଆମର ପୂର୍ବ ମ୍ୟାଡ଼ାମ୍ ଯିଏ ଥିଲେ ସିଏ ବି ବହୁତ ଆମ ପାଇଁ ବହୁତ କାମ କରିଛନ୍ତି। ଯେହେତୁ କରୋନା ବେଳେ ଲୋକଙ୍କୁ ଘର ଘର ଯାଇ କି ଆମମାନଙ୍କୁ ସହଯୋଗ କରି ଆମ ସାଙ୍ଗରେ ବୁଲି ଲୋକ ଗରିବ ଲୋକଙ୍କୁ ଖାଦ୍ୟ ଦେଇଛୁ, ବସ୍ତ୍ର ଦେଇଛୁ, ଛୋଟ ଛୁଆଙ୍କୁ ଅଙ୍ଗନବାଡ଼ିଙ୍କୁ। ଏଇସବୁ ଦୃଷ୍ଟିରୁ ଏଥର ଯିଏ ଯେଉଁ ଆମର ଷ୍ଟାଣ୍ଡ କରୁଛନ୍ତି ଆମର ରେଞ୍ଜ ବାବୁ ଯିଏ ସରପଞ୍ଚ ପ୍ରାର୍ଥୀ, ତେଣୁକରି ତାଙ୍କର ଏଇସବୁ ମନୋବୃତ୍ତି ଦେଖି ଆମ ଦୈତାରୀ ବାସିନ୍ଦାମାନେ ଏକତ୍ରିତ ହେଇକି ତାଙ୍କର କାର୍ଯ୍ୟର ମାନେ ସହଯୋଗ ଦେଖିକି ଆମେ ବାସିନ୍ଦାମାନେ ଅଧିକ ମାତ୍ରାରେ ଭୋଟ ଦେଇ ତାଙ୍କୁ କେମିତି ଜିତେଇବୁ ଆଉ ଜିତେଇକି ତାଙ୍କ ସେ ଆମକୁ ସାହାଯ୍ୟ କରିବେ, ସେଇ ମନୋବୃତ୍ତି ନେଇକି ଏଥର ଆମେ ତାଙ୍କୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, newsonodia.in।